ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ନାରାୟଣ ହାୟର ସେକେଣ୍ଡାରୀ ବିଦ୍ୟାଳୟରେ ୭୬ତମ ସାଧାରଣତନ୍ତ୍ର ଦିବସ ପାଳିତ। କଟକ ନୂଆପଡା ସ୍ଥିତ ନାରାୟଣ ହାୟର ସେକେଣ୍ଡାରୀ ବିଦ୍ୟାଳୟରେ ୭୬ତମ ସାଧାରଣତନ୍ତ୍ର ଦିବସ ଧୁମଧାମରେ ପାଳିତ ହୋଇଯାଇଛି। ଏଥିରେ ଅନୁଷ୍ଠାନ ଅଧ୍ୟକ୍ଷା ଶ୍ରୀମତୀ ଭି ଭାରତୀ ମୁଖ୍ୟ ଅତିଥି ରୂପରେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ସମ୍ମାନିତ ଅତିଥି ଭାବେ ଓଡ଼ିଶା ସର୍କଲର ଡିଜିଏମ୍ ଶ୍ରୀଯୁକ୍ତ ପି ଶ୍ରୀନିବାସ ଉପସ୍ଥିତ ରହି ତାତ୍ପର୍ଯ୍ୟ ବିଷୟରେ ଆଲୋକପାତ କରିଥିଲେ। ବିଦ୍ୟାଳୟର କୋମଳମତି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଚିତ୍ତାକର୍ଷକ ପ୍ୟାରେଡ୍, ପିରାମିଡ୍ ଓ ଦେଶାତ୍ମକ ନାଚ ଗୀତ ଇତ୍ୟାଦି ପରିବେଷଣ କରିଥିଲେ। ଏହି ଶୁଭ ଅବସରରେ ନାରାୟଣ ବିଦ୍ୟାଳୟର ଅଧ୍ୟକ୍ଷା ଭି ଭାରତୀଙ୍କ ନେତୃତ୍ୱରେ ଏକ ବିରାଟକାୟ 180 ଫୁଟ ଲମ୍ବ ବିଶିଷ୍ଟ ଜାତୀୟ ପତାକାର ରାଲି ଅନୁଷ୍ଠିତ ହୋଇଥିଲା। ଶିକ୍ଷାନୁଷ୍ଠାନ ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, କର୍ମକର୍ତ୍ତା, ଅଧିକାରୀ ଏହି ଶୋଭାଯାତ୍ରାରେ ଯୋଗଦେଇ ଶୃଙ୍ଖଳିତ ଭାବେ ନଗର ପରିକ୍ରମା କରିଥିଲେ। ବିଭିନ୍ନ ପ୍ରକାରର ସ୍ଲୋଗାନ ମାଧ୍ୟମରେ ଭାରତୀୟ ସମ୍ବିଧାନର ମହାନତାକୁ ପ୍ରଚାର କରାଯାଇଥିଲା। ବିଦ୍ୟାଳୟର ଉପାଧ୍ୟକ୍ଷ ଇଞ୍ଜିନିୟର କିଡ୍ସର ଶ୍ରୀମତୀ ମନସ୍ୱିନୀ, ଇଞ୍ଜିନିୟର ଚାମ୍ସର ଶ୍ରୀମତୀ ରାଜେଶ୍ୱରୀ, ଇଞ୍ଜିନିୟର ଟେକ୍ନୋର ଶ୍ରୀଯୁକ୍ତ କୌଶଳ ବୁଦ୍ଧଦେବ, ବିଦ୍ୟାଳୟର ଡିଏନ୍ ଜନ ଡେଭିଡ୍ ଓ ପ୍ରଶାସନିକ ଅଧିକାରୀ ଲକ୍ଷ୍ମୀନାରାୟଣ ଆଚାର୍ଯ୍ୟ ରହି କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରିଥିଲେ। କଟକରୁ ରଞ୍ଜିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।